ସାଧାର ଚିକେନ
ଚିକେନ୍ ଲଲିପପ୍।
ଚିକେନ୍ ଲଲିପପ୍।
ବୁଝିପାରୁଛନ୍ତି ତ? ଚିକେନ୍ ଲଲିପପ୍।
ଆମର ଏବେ ହେଇଯାଇଛି ଦେଖନ୍ତୁ ରେଡି, ତ ଖୋଲା ଚାଲିଛି। ଦେଖନ୍ତୁ, ପୁରା ଚକୋଲେଟ୍ ଟାଇପ୍ର ହେଇଛି ଯେମିତି ଲଲିପପ୍। ଛୁଆ, ଖାଇ ଟେଷ୍ଟ କର, କେମିତି ଲାଗୁଛି?
ଭଲ।
ହଁ।
ଭଲ।
ହେ ଗାଇସ୍, ଜୟ ଜଗନ୍ନାଥ, welcome to Tuku Apon blog. ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 11:30, 12ଟା ପାଖାପାଖି ହେଲାଣି। ଆଜି ଟିକେ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ସକାଳୁ କିଛି କାମ ଥିଲା, ତ ସେଥିରେ କରି କୁରା ସାରିକି ତ ଏବେ ଆମର ଛୁଆ ଆମର 2-3 ଦିନ ହେଲା ଆସିଛି, ଆମର ଚନ୍ଦୁ ଜାଣିଥିବ ଭଣଜା। ତ ଆଜି ସେ ପଳେଇବ ବାହାରୁଛି, ତ ତାହାରି କାମ ସାରୁ ସାରୁ ଲେଟ୍ ହେଇଗଲା। ତ ଏବେ ଦେଖନ୍ତୁ ବାହାରି ପଡ଼ିଛି ଆମର, ସେ ଯିବ। ଏଇ ଦେଖନ୍ତୁ ଠିଆ ହେଇଛି। ଏ କ'ଣ ଧରିଲୁଣି ସବୁ?
ଭେଣ୍ଡି।
ହେଁ?
ଶୁଖିଲା ଭେଣ୍ଡି ମଞ୍ଜି।
ଏ ଭେଣ୍ଡି ମଞ୍ଜି ନେଇକି ଯିବୁ ନା ତମ ଘରକୁ? ହେଁ, ତ ଗାଇସ୍ ଦେଖନ୍ତୁ, ଭେଣ୍ଡି ମଞ୍ଜି ନେଇକି ଯିବ, ତାଙ୍କ ଘରେ ନେଇକି ଲଗେଇବ ନାଇଁ କି? ତମର ଆଉ କିଛି କିଣିବନି, ସବୁ ଭେଣ୍ଡି ସବୁ ରକମ ଚାଷ କରିଦେଇଛ। ହୁଁ, ଏଗୁଡ଼ା ବି ନେଇକି ଲଗେଇ। ଆଉ କ'ଣ କ'ଣ ଚାଷ କରୁଛ?
ଆମର ବିନ୍, ଗାଜର, ଧଣିଆ, ବାଇଗଣ।
ବହୁତ ରକମ ଲଗେଇଛ। ହଁ, ତ ଚାଲନ୍ତୁ ଯିବା, ନାନୀ ଆଉ କ'ଣ କରୁଛୁ ଦେଖିକି ବୁଲିକି ଆସିବା। ଆଜି ନାନୀ ତ ଯାହାନେ କରିଥିବ, ତ ମା କ'ଣ କରିଛି?
ମୁଁ ଜାଣିନି, ମୁଁ ଘରକୁ ଗଲେ ଜଣା ପଡିବ।
ତ ମାକୁ ଫୋନ କରିବାନି ନୁହେଁ କି? ତ ମାକୁ ଫୋନ କରିବାନି, ତ ଫୋନ କରିବାନି, ଯିବା ଡାଇରେକ୍ଟ ଯାଇ ପହଞ୍ଚିବା, ଦେଖିବା ତା ମା କ'ଣ କରୁଛି, ଯାଇକି ଦେଖିବା। ଆଉ ତାଙ୍କ ଠୁପୁଲ ଛୁଆ କ'ଣ କରୁଛି, ଖୁସି ଛୁଆ ନୁହେଁ ନା?
ହଁ।
ତ ଚାଲନ୍ତୁ ଯିବା। ଦିଆ ଛୁଆ, କ'ଣ କରୁଛୁ? କେଡ଼େ ଗଲା? ଏ ଦେଖନ୍ତୁ, ବାହାରିକି ରେଡି ହେଇଛି, ସବୁ ଭର୍ତ୍ତି କରିଦେଇଛୁ।
ହଁ।
ହେଁ, ସବୁ ଭର୍ତ୍ତି ରେଡି ହେଇଛି। ଆମେ ଆସି ପହଞ୍ଚି ଯାଇଛେ ଗୋଟେ ଛକ ପାଖରେ। ତ ଏଇ ତ ଆମର ଦୋକାନରୁ କଣ ନବ? କଣ ନବୁ ଛୁଆ?
ଥଣ୍ଡା ଗୋଟେ ନବା।
ଥଣ୍ଡା। ତ ଚାଲନ୍ତୁ, ସେଠି ଗୋଟେ ଥଣ୍ଡା ନେଇକି ତାପରେ ପଳେଇ ଯିବା। ତ ଗାଇସ୍ ଦେଖନ୍ତୁ, ଆମର ଛୁଆ କହିଲା କିଛି ନବ, କଣ ସବୁ ଥଣ୍ଡା ଗୋଟେ ନବ। ଭାଇ, ଅଛି ନା ବଡ ସ୍ପ୍ରାଇଟ୍? 50 ଟଙ୍କା ବାଲା ନା କେତେ ଅଛି ସେଟା? ଆଉ ତାଠୁ ମିଡିୟମ ଟା?
50 ଟଙ୍କା।
ସେଇଟା ଦିଅ ନା ଗୋଟେ।
ଏଇଟା ପାନ।
ଛୁଆ, ସନ୍ଧ୍ୟା ପିଇବୁ ତୁ ସେଇଟା ପିଇପାରିବୁ ନା?
ନା, ହବନି।
ଆଉ ଆଣିଲୁ ଛୁଆ?
ହଁ।
ଏଇଟା ହେଇଯିବ, ତିନି ଜଣଙ୍କର ହବ ନା?
ହଁ, ହେଇଯିବ।
ଓକେ, ଚାଲ ନେଇ। ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ନାନୀ ଘରେ। ଦେଖନ୍ତୁ ଛୁଆ, ଦେଖନ୍ତୁ କେତେ ରକମ ଧରିକି ଚାଲିଛି, ସବୁ ସାମାନ ଘିନି ଆସିଛି। ନାନୀ କ'ଣ କରୁଛୁ କେଜାଣି? ଦି ପଟରୁ ମାରି ଦେଇଛି ନା ଗେଟ୍?
ହଁ।
ଚୋର ଦିନରେ ପଶି ଯାଉଛନ୍ତି ନା କ'ଣ? ହଁ, ଦିନରେ ବି ଚୋର ପଶି ଯାଉଛନ୍ତି ଆମର। ମାଉସୀ ଆମର ଶୋଇକି ଏଇନା ଉଠିଲା ବୋଧେ, ହଁ ନା? ଶୋଇ ପଡିଥିଲା। ନାନୀ କ'ଣ କରୁଛି କେଜାଣି, କୁଆଡ଼େ ଶୋଇଯାଇଛ? ଦେଖନ୍ତୁ, ଏଇଠି ଦି ଜଣ ଶୋଇଯାଇଛନ୍ତି ପୁରା ହାପିରେ, ପୁରା ଆରାମସେ। ଦେଖନ୍ତୁ କେତେ ଶୋଇଛନ୍ତି ପୁରା। ଦ୍ୱିପହର ହେଇଗଲା, ଲେଟ୍ ହେଇଗଲା ତ ଆସିବା ସେଇ ନେଇକି ନିଦ ଭାଙ୍ଗୁ ନାହିଁ। ଦେଖନ୍ତୁ, ଇଏ ଦେଖନ୍ତୁ ଆମର ଠୁମ୍ପୁଲ ଛୁଆ କେତେ ଶୋଇ ଦେଖ। ତାକୁ ଉଠେଇ ଥଣ୍ଡା ପିଇବ। ନିଦ ଭାଙ୍ଗୁ ନାହିଁ ନା? ଆଉ ଉଠିବନି ନା? ଦେଖନ୍ତୁ, କହୁଥିଲା ଉଠିବନି, ପୁରା ଉଠିବନି କହୁଥିଲୁ। ହେଁ, ତ ଭାଇକି ଯେମିତି ଦେଖି ପକେଇଲା, ଉଠିକି ଏକାଥରେ ଚାହିଁଛି ଗିଡ଼ି ଗିଡ଼ି ହେଇକି। ତ ଆସିକି ଥଣ୍ଡାଟା ଘିନି ଆଇଲା ଆମର, ଗୋଡ଼େଇକି ପିଇତେ ନାଗି ପଡ଼ିଲାଣି ନୁହେଁ ନା? ତୁ ଏକଲା ପିଇଦେ, କେହି ନ ପିଅନ୍ତୁ। ତୁ ପିଇବୁନି ନା? ହଁ ନାନୀ, ପିଇବୁ ନା? ନା ପିଇଦେ, ପିଇଦେ। ଛୁଆ, ଖାଇବୁ ନା ଥଣ୍ଡା? ଖାଇବୁନି? ହଁ, ଖାଇବୁନି ତ ଶୋଇଦେ ତାହେଲେ ଜାକି ମାରିକି। ନାନୀ, କ'ଣ କରି ରଖିଛୁ କହ?
କିଛି କରିନାହିଁ, ଚାଲ କରିବା।
କରିବୁ ଏଇନା କ'ଣ କରିବୁ?
ଏଇଟା ଆଜି କରିବା ସାଧାର ଗୋଟେ ଭଲ ଚିକେନ୍ ଲଲିପପ୍ କରିବା।
ସାଧାର ଚିକେନ
ଚିକେନ୍ ଲଲିପପ୍।
ଚିକେନ୍ ଲଲିପପ୍।
ବୁଝିପାରୁଛନ୍ତି ତ? ଚିକେନ୍ ଲଲିପପ୍।
ମାନେ ସେଟା ସାଧା ଆଇଟମ ଜିନିଷର ମାନେ ସେଟା କରାଯିବ ଚିକେନ୍ ଲଲିପପ୍। ଯିଏ ଦେଖିବ ସିଏ ଜାଣିବ ଯେ ଏଇଟା ମାନେ ଚିକେନ ହେଇଛି।
ହଉ, ଠିକ ଅଛି, ଚାଲ ତାହେଲେ ଦେଖିବା। ତ ଗାଇସ୍, ଚାଲନ୍ତୁ ଦେଖିବା ଆଜି ନାନୀ କେମିତି ଆମର ସାଧାରେ ଚିକେନ୍ ଲଲିପପ୍ ତିଆରି କରୁଛି। ଏଇଗୁଡ଼ାରେ କରିବ ନା? ହେଁ, ମାନେ ଏଇଟା ତ ମିଲିମିକର ନା କ'ଣ? ହୁଁ, ମିଲିମିକର ପାଣିରେ ପକେଇକି ଛାଙ୍କି ଦେଇଛୁ। ତାପରେ ଦେଇ କେମିତି କରିବୁ? ଗ୍ରାଇଣ୍ଡିଙ୍ଗ କରିବୁ। ଛାଙ୍କିକି ରଖିବୁ ଦେଇକି ଫେର ଏଠି ଏଇ ଭର୍ତ୍ତି କରିଦେଇଛୁ। ଦେଖିଆ ଆଜି କେର କରୁଛୁ ନାନୀ ଚିକେନ୍ ଲଲିପପ୍। ଦେଖନ୍ତୁ, ଏବେ ଆମର ପୁରା ଗ୍ରାଇଣ୍ଡିଙ୍ଗରେ ଭର୍ତ୍ତି କରିଦେଇଛେ। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ପୁରା ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ ହେଇକି ପୁରା ପ୍ଲେନ୍ ହେଇଯାଇଛି, ଦେଖନ୍ତୁ କେମିତିକା। ତାପରେ ଆ ଉପରେ ସବୁ କ'ଣ କ'ଣ ପକାଯିବ?
ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ।
ସବୁ ରକମ ଦିଆଯିବ। ଆମର ସବୁ ରକମ ମସଲା ଏବେ ପକା ଚାଲିଛି। ଲୁଣ, ହଳଦୀ ଆଉ ଅଦା ରସୁଣ ସବୁ ପକେଇ ସାରିଲଣି ନାଇଁ ନା? ତାକୁ ସବୁ ଗୋଳେଇ ଦେଇକି ତାପରେ ଏକାଥରେ ପୁରା ପେଷ୍ଟ କରାଯିବ। କାହିଁକି ଏବେ ଦେଖନ୍ତୁ, ସବୁ ମିକ୍ସ ହେଇଗଲା ସବୁ ପୁରା ଓକେ।
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର। ତ ଦେଖନ୍ତୁ, ତା ଉପରେ ଦିଆଯିବ ଆମର କର୍ଣ୍ଣଫ୍ଲାୱାର ଗୁଣ୍ଡ। ତାପରେ ବେସନ ନା ଏଇଟା ନା? ତ ଦେଖନ୍ତୁ, ତାପରେ ଦିଆଗଲା ବେସନ। ଏ ବେସନ ଦିଆଗଲା। ତ ବେସନ ଦେଇ ପୁରା ମିକ୍ସ। କର୍ଣ୍ଣଫ୍ଲାୱାର ଆଗେ ଦିଆହେଲା, ଏଇ ଯେଉଁ ମକା ଗୁଣ୍ଡ, ତାପରେ ଦିଆଗଲା ବେସନ, ତାପରେ କରାଗଲା ମିକ୍ସ। ଏଗାରେ ତାପରେ କ'ଣ କରାହେଉଛି? ଆଉ ଟିକେ ବୋଧେ ଖାଇବ, ଭାଙ୍ଗି ଯାଉଛୁ। ଦେଖନ୍ତୁ ଗାଇସ୍, କେମିତି ଆମର କାଠିରେ ସବୁ ତାକୁ ଗୋଲ ଗୋଲ କରିକି ଲଲିପପ୍ ଟାଇପ୍ର କରାହେଉଛି। ଦେଖନ୍ତୁ, ଏବେ ଆମର ମିକ୍ସ ହେଇଛି ପୁରା। ଏବେ ଦେଖନ୍ତୁ, ଏଇଟିକୁ ସବୁ ଗୋଲ ଗୋଲ କରିକି କାଠିରେ ଦେଇକି ଲଲିପପ୍ର କରାଯିବ। କାଠିଟା ଧରିକି ଏମିତି ଦିଆହେଲା, ତାପରେ ପୁରା ଡିଟୋ ଲଲିପପ୍ ଭଳିଆ କରାଯାଉଛି। ହେଇଗଲା। ଫାଇନାଲି ଗାଇସ୍, ଦେଖନ୍ତୁ, ଆମର ତିନିଟି ପ୍ରସ୍ତୁତି ହେଇଯାଇଛି। ଦେଖନ୍ତୁ କେମିତିକା ହେଇଛି ପୁରା। ଛୁଆ ଖାଇବ ନା? ସେଠି ସାଧା
ଚିକେନ୍ ଲଲିପପ୍।
ସାଧା ଚିକେନ୍ ଲଲିପପ୍। ଖୁସି?
ତୁ ଖାଇବୁ ନା?
ନାନୀ, ଜଲ୍ଦି ଜଲ୍ଦି କର, ସେମାନେ ଖାଇବା ନେଇକି ଆକା ପକା ହେଇଗଲେ। ହେଇଯାଇଛି ଦେଖନ୍ତୁ ରେଡ଼ି। ତ ଏଇଠୁ ଆମର ଏବେ ଦେଖନ୍ତୁ ତେଲ ଗରମ ହବ, ତାପରେ ଏଇଠି ଆମର ଛଙ୍କା ଯିବ। ରେଡ଼ି। ଏମାନେ ଦେଖନ୍ତୁ, ଏମାନେ କ'ଣ କରୁଛି। ଦେଲେ ତ ଉଠେଇ ଗଲା। ଏମାନେ କାମ ଲଗେଇଦେବେ। ଆମର ଆଜି ଛୁଆ ଦେଖନ୍ତୁ ଛାଙ୍କିବ। ମା ଏଠି ପ୍ରସ୍ତୁତି କରୁଛୁ। ସରିଗଲା ନା? ଆଉ କେତେ ଅଛି? ଆହୁରି ଏତିକି ଅଛି। ତେଲ ଗରମ ହେଲାଣି ନା ଛୁଆ?
ଏଇନା ପକେଇନି, ସାଙ୍ଗେ ସାଙ୍ଗେ ଗରମ ହେଇଯିବ।
ହଁ ନା, ଇଏ ଖାଲି ଖାଇବା ନାଗି ଠିଆ ହେଇଛି। ଖାଇବ ନା? ଆମର ହେଇଛି, ତେଲ ଗରମ ହେଇଯାଇଛି। ଏବେ କ'ଣ କରାଯିବ? ବେସନ ବୁଡ଼େଇ ଦେଲୁ, ତାପରେ
ସୁଜି।
ଓ, ସୁଜିରେ ତାପରେ ଗଡ଼ାଗଲା ନା? ଓ, ବେସନ ବୁଡ଼େଇ ଦେଇକି ଦେଖନ୍ତୁ, ସୁଜିରେ ପୁରା ଦେଖନ୍ତୁ କେମିତି ଗଡ଼େଇ ଦିଆହେଇଛି। ଆମର ଏବେ ହେଇଯାଇଛି ଦେଖନ୍ତୁ ରେଡ଼ି। ତ ଖୋଲା ଚାଲିଛି। ଧୀର ଖୋଲ ମା ନାନୀ, ଖୋଲିବ ନା ଢାଳି ପକେଇବ? କାମ କରିବୁ ନା କାମ ନଗେଇ ଦେବୁ ୟା। ଆମର ଇଏ ଦେଖନ୍ତୁ, ଖାଲି ଯାଉଛୁ ଆସୁଛୁ ଖାଇବା ନାଗି ଛାନିଆ। ଖାଇବୁ ନା ଖୁସି ଛୁଆ? ଖାଇବୁ? ତ ଗାଇସ୍ ଦେଖନ୍ତୁ, ଆମର ପୁରା ହେଇଛି ରେଡ଼ି। ତ ଏବେ ଚାଲନ୍ତୁ ଖାଇକି ଟେଷ୍ଟ କରିବା। ଆଉ ଦୁଇ ଚାରିଟା ପଡ଼ିଛି, ସେ ପରେ ବାହାରିବ। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଚାଲିଆ ଖୁସି ଛୁଆ, ଚାଲିଆ ଛୁଆ, ଖାଇକି ଟେଷ୍ଟ କର କେମିତି ଲାଗୁଛି।
ଭଲ ହେଇଛି।
ହଁ।
ଭଲ ହେଇଛି।
ଭଲ ହେଇଛି। ତ ଗାଇସ୍ ଦେଖନ୍ତୁ, ପୁରା ଚକୋଲେଟ୍ ଟାଇପ୍ର ହେଇଛି, ଯେମିତି ଲଲିପପ୍। ଏଇଟା ଆମର ଚିକେନ୍ ଲଲିପପ୍ ନୁହେଁ, କିନ୍ତୁ ସାଧାର ମିଲ୍ ମେକର୍ର କରାହେଇଛି। ଦେଖନ୍ତୁ, ପୁରା କାଠି ଦେଇକି ପୁରା ଡିଟୋ।
ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଏମିତି ଆମର କେମିତି କହିବି, ପୁରା ଯେମିତି ମସଲା ଦେଇକି କଷିଛନ୍ତି ଯେମିତି ଲାଗେ, ପୁରା ସେମିତି ଲାଗୁଛି। ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଖାଇଛି, ଆଗରୁ କେବେ ବି ଖାଇନାହିଁ। ତ ନାନୀ ଫାର୍ଷ୍ଟ ଟାଇମ୍ ବି, ଆଗରୁ ନାନୀ କରିକି ଖାଇଛି, କିନ୍ତୁ ମୁଁ ଖାଇନଥିଲି କେବେ।
ମୁଁ ତ କରିନାହିଁ କି ଖାଇନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ତ ବନେଇଛି।
ହଁ ନା, ଏଇଟା କି ଶିଖିଥିଲୁ ଖାଲି, ପରେ ତିଆରି କରିନଥିଲୁ। ନାନୀ, ଦେଖ ନା, କାଠିଟା ବାହାରୁଛୁ ନା ଟାଣିକି?
ନା।
ପୁରା ଷ୍ଟ୍ରଙ୍ଗ ହେଇଯାଇଛି ନୁହେଁ ନା, ହାର୍ଡ ହେଇଯାଇଛି। କେତେ ନରମ ଜଣା ଯାଉଥିଲା, ଦେଖନ୍ତୁ ପୁରା ହାର୍ଡ ହେଇଯାଇଛି, ମାନେ ଆଉ ବାହାରୁ ନାହିଁ ଟାଣି ଲାଗୁଛି। ପୁରା କାମୁଡ଼ି କାମୁଡ଼ି ଖାଇଥିବ।
ପୁରା ଚକୋଲେଟ୍ ଭଳିଆ।
ତ ଆପଣ ଚାହିଁଲେ ଏମିତି ଚିକେନ୍ ନା ସାଧାରେ ଲଲିପପ୍ କରି ଖାଇପାରିବେ। ଏଇଟା ଚିକେନରେ ବି ହେଇପାରିବ, କିନ୍ତୁ ଆମେ ଚିକେନରେ ଆଜି କଲୁ ନାହିଁ। ଆଜି ବାର ନଥିଲା ବୋଲି ସେଥିପାଇଁ ଆମେ ଚିକେନରେ କଲୁନି, ସାଧାରେ କରିଦେଲେ। ତ ଆପଣଙ୍କୁ କେମିତି ଲାଗିଲା ଆମ ଲଲିପପ୍ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଏକ ନ୍ୟୁ ବ୍ଲଗରେ ଦେଖା ହବ। ଜୟ ଜଗନ୍ନାଥ, ବାଏ ବାଏ।